ପାଣି ଝରୁଛି। ୱାଓ। କାଶୀରାମ ସ୍ମାରକ। So hello guys, welcome back to new vlog. So guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷ। ତ ଗାଇସ୍, ମୁଁ ଅଛି ମାନ୍ୟବର ଶ୍ରୀ ରାମଜୀ ସ୍ମାରକ ସ୍ଥଳ ପାଖରେ ଆଉ ମୁଁ ଏକା ଆସିଛି, କାରଣ ପିଲାଙ୍କର ଇଭେଣ୍ଟ ଅଛି, ସେ ଆସିପାରିଲେନି। ଆଉ ଗୋଟେ ଜଣ ଭାଇଙ୍କର ବାଇକ୍ ଥିଲା, ସେ SSB ଭାଇଙ୍କର, ତ ତାଙ୍କ ଗାଡ଼ି ନେଇକି ମୁଁ ଆସିଛି। ବହୁତ ହି ଭଲ ପ୍ଲେସ୍। ମୁଁ ଭାବୁଥିଲି ଗୋମତୀ ରିଭର ପଏଣ୍ଟକୁ ଯିବା ପାଇଁ, କିନ୍ତୁ ପାଖରେ ଗୋମତୀ ରିଭର ପଏଣ୍ଟ ପାଖରେ ଜଷ୍ଟ ଦେଖିଲି ଆମର ଏଇ ରାମଜୀ ସ୍ମାରକ ସ୍ଥଳଟା ଅଛି। ଯିବା ଭିତରକୁ, ଦେଖିବା ଆଉ କେଉଁ ପ୍ଲେସ୍କୁ ମୁଁ ଆସିଛି ଆଉ ବୁଲିବା, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି କାଶୀରାମ ସ୍ମାରକ ସ୍ଥଳ। ଆଉ ମୁଁ ବାଇକ୍ ନେଇକି ଆସିଛି, ମୋ ବାଇକ୍ଟା ସେଇଠି ଥୁଆ ହେଇଛି। ଆଉ ଦେଖିପାରୁଥିବେ ବହୁତ ହି ସୁନ୍ଦର ପ୍ଲେସ୍। ତ ଗାଇସ୍, ଫାଇନାଲି ପ୍ରଥମ ଟିକେଟ୍ ମୁଁ କରିଦେଇଛି। ଆଉ ପ୍ରଥମ ଟିକେଟ୍ କଲା ପରେ ମୁଁ ଦେଖିବା, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଆମର ପିଲାମାନେ ବି ଅଛନ୍ତି। ଚାଲନ୍ତୁ ଯିବା ବୁଲିବା, ଯିବା ବୁଲିବା, ଏନ୍ଜୟ କରିବା ଫୁଲ୍। ଦେଖନ୍ତୁ ଗାଇସ୍, आ जाओ।
Hold me close till I get up. Time is
तो गाइस देखो, हम धीरे धीरे अंदर जा रहे हैं। ये हमारा पार्टनर है, दोस्त मिल गए, तीन दोस्त हमको मिल गए। हाय कर दो गाइस, हाय कर दो। तो गाइस चलिए अंदर चलते हैं। वाह, what a place. तो गाइस ये मेरा दोस्त मिल गए, तीन दोस्त इधर से। तो गाइस ଚାଲନ୍ତୁ ଯିବା ବୁଲିବା ଆଉ ଫୁଲ୍ ମସ୍ତି କରିବା, ଫୁଲ୍ ଏନ୍ଜୟ କରିବା। ବହୁତ ହି ଭଲ ପ୍ଲେସ୍, ମସ୍ତ ହେଇଛି। ତ ମୋତେ ହାତୀ ଗୁଡ଼ା ଯେମିତି ଦେଖାଯାଉଛି, ପୁରା ଯେମିତି ଅରିଜିନାଲ୍ ହାତୀ ଗୁଡ଼ା ଦେଖାଯାଉଛି। अरे रील्स के लिए बहुत अच्छा प्लेस है, हैं?
वीडियो तो बना मेरी, मेरी बनागा भाई।
ଆଉ ବହୁତ ପିଲା ଏଠି ଆସୁଛନ୍ତି ବୁଲିବାକୁ। କିଏ ଉତ୍ତରାଖଣ୍ଡରୁ ଆସିଛି, କିଏ ବହୁତ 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 ଦୂର ଦୂର ପ୍ଲେସ୍ ସବୁ ଆସିଛନ୍ତି ବୁଲିବା ପାଇଁ। କେତେ ବଡ଼ ବଡ଼ ସବୁ ହାତୀ ବନା ହେଇଛି, ଭଲ ଲାଗୁଛି ନା? Wow, nice. ଚାଲନ୍ତୁ ଯିବା। तेरा नाम लिया। मान्यवर श्री काशी राम जी स्थल। अरे इधर से है। अरे यार। ତ ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଭିତରେ ପଶିଯାଇଛୁ। ଏଠି ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ୱାଓ। ତ ଗାଇସ୍, ଦେଖିପାରୁଥିବେ ଏଠିକାର କାରୁକାର୍ଯ୍ୟ କେମିତି ସୁନ୍ଦର ଭାବରେ ବନା ହେଇଛି। ୱାଓ, ପୁରା ମାର୍ବଲରେ ସବୁ ବନା ହେଇଛି। अरे हाँ, अरे यार, साउंड
गाइस यहाँ पे साउंड भी वापस आती है।
बहुत सारे साउंड रिफ्लेक्ट होता है साउंड पूरा। ତ ଗାଇସ୍, ଚାଲନ୍ତୁ ଭିତରୁ ଭିତରୁ ବୁଲିବା। ସାଉଣ୍ଡ ଏଠି ରିଫ୍ଲେକ୍ଟ ହେଉଛି। अरे बाप बाप रे, वो पूरा ऐसे ही घूम के जाना पड़ेगा। अरे बाप, जैसे लग रहा है मैं हस्तिनापुर में आ गया। तो गाइस पूरा अंधार ଅଛି रूमटा।
इसमें लाइट पीछे निकल ओ, ये बिल्डिंग बंद नहीं है यार अभी।
हाँ, काम हो रहा है अभी, इधर भी ड्यूटी लगा है।
पीछे कितना मस्त व्यू है।
वाह।
नीचे का जाऊंगे।
ଦେଖ ଗାଇଜ୍, ମୁଁ ବର୍ତ୍ତମାନ ଲାଗୁଛି ମୁଁ ହସ୍ତିନାପୁରକୁ ପଳେଇ ଆସିଛି। ଆଉ ଯେମିତି ଆଗରୁ ରାଜା ମହାରାଜା ମାନେ ଏଠି ସବୁ ନିଜର ରାଜଧାନୀ ସ୍ଥାପନ କରିଥିଲେ, ସେଇଭଳିଆ ସେମିତି ହିଁ ଲାଗୁଛି ଜାଗାଟା। ଦେଖିପାରୁଥିବେ, ଆଗରୁ ଏମିତି ହିଁ ରାଜା ମହାରାଜା ନିଜର ରାଜ୍ୟକୁ ବିସ୍ତାର କରୁଥିଲେ ଆଉ ତାଙ୍କର ପ୍ଲେସମେଣ୍ଟ ସବୁ ଏଇ ଟାଇପ୍ର ଥିଲା। ଦେଖ,
टिकट है क्या?
नहीं नहीं,
एक ही है ना?
हाँ, उसी में ही है। चलो चलते हैं, बाहर चलते हैं।
उधर से वहाँ को चलते हैं, वो जगह मस्त है वहाँ।
हाँ, बाहर से जाना पड़ेगा, इधर से।
घूम के जाना पड़ेगा।
अरे इधर से भी रास्ता है। नहीं नहीं, इधर से जाना पड़ेगा। ଓଡ଼ିଆ ବାଇ ଦେବାଶିଷ ଅଫିସିଆଲ 07 ମୋ ଇନଷ୍ଟା ଆଇଡ଼ି, ଆପଣ ମନେ ରଖନ୍ତୁ। ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଯିବା ବୁଲିବା।
वो वीडियो जब बनाते थे वो बनाते हैं, वो वाले बनाते हैं।
इधर क्या लिखा है? हाथी दीर्घा। ଦେଖିପାରୁଥିବେ, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ଭଲ ଲାଗୁଛି। चलो उधर से। ତ ଏଠି ମୋର ତିନିଟା ସାଙ୍ଗ ମିଳିଯାଇଛନ୍ତି, ବହୁତ ହି ଭଲ ଫ୍ରେଣ୍ଡ। ତ ବୁଲିବାକୁ ଆସିଥିଲେ। ତାଙ୍କ ଘର ହେଉଛି ୟୁକେ, ମତଲବ ଉତ୍ତରାଖଣ୍ଡ। ଆଉ ସାଙ୍ଗ ସହ ମିଶିକି ବହୁତ ଭଲ ଲାଗିଲା, ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ। ତ ବହୁତ ହି ଭଲ ପିଲାମାନେ ଆମର ମୋ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଲେ। ଆଉ ଏଠି ବହୁତ ଭଲ ପିଲାମାନେ ସବୁ ଅଛନ୍ତି। ଇଏ ଗଭର୍ଣ୍ଣମେଣ୍ଟର ପ୍ଲଟ୍। ଆଉ ଏଠି ବହୁତ ଲୋକଙ୍କୁ କାମରେ ମଧ୍ୟ ଲଗା ହେଇଛି, ବହୁତ ଲୋକ କାମ କରୁଛନ୍ତି। ଆହୁରି କାମ ମଧ୍ୟ କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ବହୁତ ହି ୟୁନିକ୍ ଷ୍ଟାଇଲରେ ବନା ହେଇଯାଇଛି। ଇତିହାସକୁ ମନେ ରଖିବା ପାଇଁ ଏଇଟା ଗୋଟେ ସୁନ୍ଦର ସରକାରଙ୍କର ଅଭିଯାନ। ଏମିତି ସବୁ ଷ୍ଟେଟ୍ରେ ଏମିତି ହେବା ଦରକାର। ଆଉ କ'ଣ କହିବି, ଆପଣ ଦେଖିପାରୁଥିବେ, ଏଇଟା ଆମର ଯେମିତି ବୁଦ୍ଧସ୍ତୂପ ଯେମିତି ବନାଯାଇଥିଲା, ଯେଉଁ ଆମର ଯେମିତି ଅଛି ଓଡ଼ିଶାରେ, ଓଡ଼ିଶାରେ ଯେଉଁ ବୁଦ୍ଧସ୍ତୂପ ଅଛି, ସେଇ ଟାଇପ୍ର ହିଁ ଏଠି ବନାଯାଇଛି। देखिए, हम लोग आ गए मान्यवर श्री राम जी स्मारक स्थल में आ गए अभी और अभी हम अंदर जा रहे हैं। ତ ଗାଇସ୍, ଚାଲନ୍ତୁ ଭିତରକୁ ଯିବା। ଆଉ ମୁଁ ଟିକେ ହିନ୍ଦୀରେ କହିଥିଲି, କାରଣ ହିନ୍ଦୀ ଭାଇମାନେ ଅଛନ୍ତି, ସେ ଓଡ଼ିଆ ବୁଝିପାରିବେନି, ତେଣୁ ହିନ୍ଦୀରେ କହିବାକୁ ପଡ଼ିଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ଆମେ ପଳେଇ ଆସିବୁ ଗୋଟେ ପାର୍କ ଭିତରକୁ। ବହୁତ ହି ସୁନ୍ଦର ପ୍ଲେସ୍, ପୁରା ଆମେଜିଂ ପ୍ଲେସ୍। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ ଚ୍ୟାନେଲ୍ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପଳେଇ ଆସିଛୁ ଆମ ପାଖକୁ। ଏଇଟା ହେଉଛି ଆମର ଯେଉଁ ୱାଟର जो क्या बोलते हैं यार, वाटरफॉल तो नहीं बोलते, मतलब जो वाटर रिसाइकल होता है ना, मतलब वाटर जो रिसाइकल होता है, ଆଉ ସେଟାକୁ ଝରି ପାଣି ଝର ହୁଏ, ୱାଟରଫଲ୍ ଟାଇପ୍ର ଝରଣା ଯେମିତି ପାଣି ଝରେ, ସେଇଟା ବି ଏଇଟା ଝରିବ, ପୁଣି ରିସାଇକଲ୍ ହେବ, ପୁଣି ରିସାଇକଲ୍ ସେଇ ରିପିଟ୍ ହେଇ ଚାଲିବ। ତ ବହୁତ ହି ଭଲ ପ୍ଲେସ୍, ଆପଣ ନିଶ୍ଚୟ ଥରେ ବୁଲିକି ଆସନ୍ତୁ, ବୁଲିକି ଯିବେ ନିହାତି। ଉତ୍ତରପ୍ରଦେଶର ଲକ୍ଷ୍ନୌର ଅବଧ ଚୌରାହା ଠାରୁ ଟିକେ, ଅବଧ ଚୌରାହା ଆପଣ ସିଆଡ଼ୁ ଆସିଲେ ତ ରାଇଟ୍ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍ ଆସିଲେ ଏଠି ଜଷ୍ଟ 12 କିଲୋମିଟର, ଆପଣ ନିଶ୍ଚୟ ବୁଲିକି ଆସିପାରିବେ। ତ ଚାଲନ୍ତୁ ଆହୁରି ଯିବା, ବୁଲିବା, ଏନ୍ଜୟ କରିବା, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଠି ଆମର କ୍ୟାକ୍ଟସ୍ ଗଛ ଗୁଡ଼ା ବହୁତ ଅଛି। ଏଠି ବହୁତ ଆଲୋଭେରା ଗଛ ମଧ୍ୟ ହେଇଛି। ଦେଖିପାରୁଥିବେ, ଏଇଟା ଆଲୋଭେରା, ଯେଉଁ ଘି କୁଆଁରୀ ଆମର କୁହାଯାଏ ଓଡ଼ିଆରେ। ଆଉ ଭିତରେ ବି କିଛି ଭାଇମାନେ ଶୋଇଛନ୍ତି, ଦେଖିପାରୁଥିବେ। ବହୁତ ହି ପାର୍କିଂ ଟାଇପ୍ର ଏଠି ହେଇଛି। ଆଗକୁ ସେଠି ଦେଖିବି ଆପଣଙ୍କ, ସେଠି ପାଣି ଝରୁଛି। ଆଉ ଏଠି ଆମ ପାର୍ଟନର ମାନେ ଯେଉଁ ଅଛନ୍ତି, ନୂଆ ଫ୍ରେଣ୍ଡସ୍, ଆଉ ଇନଷ୍ଟା ରିଲ୍ ବନାଉଛନ୍ତି। मैं तेरा ସୁପରଷ୍ଟାର ଦେଶୀ କଳାକାର। 11ଟା, 11:30 ସମୟ, ତ ଲୋକ ବହୁତ କମ୍ ଅଛନ୍ତି। 3ଟା 4ଟା ହେଲେ ବହୁତ ଲୋକ ଆସିବେ। ଆପଣଙ୍କୁ ପାଣି ସାଉଣ୍ଡଟା ହେଉଥିବ କ୍ଲିଅର୍, ମୋ କଥାଟା ଆପଣଙ୍କୁ ଶୁଭୁନଥିବ। ତ ଦେଖିପାରୁଥିବେ କେମିତି ପାଣି ଝରୁଛି। ୱାଓ।
ବୁଦ୍ଧ ସ୍ତୂପ ଭଳିଆ ଲାଗୁଛି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ବହୁତ ବୁଲା ହେଇଗଲା, ଏବେ ଯିବା ବାହାରକୁ। ଏଇଟା ହେଉଛି ବାହାରକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ। ବହୁତ ଖରା ହେଉଛି ୟୁପିରେ, ପ୍ରବଳ ଖରା। ଶାନ୍ତି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ବନ୍ଦ କରିଦେବା, ଜଣ ହେଇଯିବନ। ଚାଲନ୍ତୁ ଯିବା। ମୋ ରୁମାଲଟା ଆଣିନି। ଏୟାରପୋର୍ଟ ମଧ୍ୟ ରାସ୍ତାଟି ଅଛି, ଦେଖିପାରୁଥିବେ। ପାଖରେ ଗୋଟେ ଏୟାରପୋର୍ଟ ମଧ୍ୟ ଅଛି ଏଠି, ଦେଖିପାରୁଥିବେ। ଏୟାରପୋର୍ଟ କାନପୁର ଏସବୁ ଦେଇଛି, ଦେଖିପାରୁଥିବେ। ଏଇଟା ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି। ବହୁତ ଲୋକ ମଧ୍ୟ ବସିଛନ୍ତି। ଆଉ ଟିକେଟ୍ ଗୋଟା ଏଠି 15 ଟଙ୍କା ଥିଲା। 15 ଟଙ୍କା ଟିକେଟ୍, ଫାଷ୍ଟ ଟିକେଟ୍ ମୁଁ କରିଥିଲି। ହେଇଗଲାଣି, ପ୍ରାୟ ହେଇଗଲାଣି 12ଟା 40 ହେଇଗଲାଣି। ବହୁତ ସମୟ ବୁଲା ହେଇଗଲା। ତ ଏବେ ବାହାରକୁ ଯିବା, କାରଣ ଭୋକ ଲାଗିଲାଣି। ଆଉ ଗଲା ପରେ ଖାଇବା ହେଇଛି ସେଠି ରୁମ୍ରେ ଖାଇବା, ଖାଇଲା ପରେ ଟିକେ ରେଷ୍ଟ କରିବା। କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଜାଣିପାରୁନାହାନ୍ତି ଏଇଟା କେଉଁ ଜାଗା, ତ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ କହିଦେବି ଏଇଟା କେଉଁ ଜାଗା। ଆଉ ଟିକେ ନଏଜ୍ ଆପଣମାନେ ଆସୁଥିବ, କାରଣ ମେନ୍ ରୋଡ଼ଟା ପାଖରେ ଅଛି। ଠିକ୍ସେ ମୋ ସାଉଣ୍ଡ ଆପଣଙ୍କୁ ଶୁଭୁନଥିବ, କାରଣ ମୁଁ ମାଇକ୍ ୟୁଜ୍ କରିନି। ତ ଟିକେ ଆଡ଼ଜଷ୍ଟ କରିନେବେ। ବର୍ତ୍ତମାନ ମୁଁ ଗାଡ଼ି ପାଖକୁ ପଳେଇ ଆସିଛି। ହେଲା ଚାବି, ଆଉ ଏଇଟା ହେଉଛି ମୋ ଗାଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବାପରେ, ସିଟ୍ ପୁରା ତାତି ଯାଇଛି। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା। ଇଏ ହେଲା ଚାବି, ହ୍ୟାଣ୍ଡେଲ୍ ଲକ୍ ଥିଲା, ମୁଁ ବନ୍ଦ କରିଦେଇଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଯିବା, ହେଲମେଟ୍ ପିନ୍ଧିଦେବା, କାରଣ ଜୀବନ ବଞ୍ଚେଇ ନେଇ କ'ଣ କରିବା ନା। ତ ଚାଲନ୍ତୁ ହେଲମେଟ୍ ପିନ୍ଧିଦେବା। ଗାଇସ୍, ବର୍ତ୍ତମାନ ହେଲମେଟ୍ ପିନ୍ଧିଦେଲି, ଏବେ ବର୍ତ୍ତମାନ ଯିବା, ଚାଲନ୍ତୁ। I Hope video ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଯଦି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ,